Hello, welcome to my YouTube channel. ବନ୍ଧୁଗଣ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସ୍ ଅଫ୍ the ଜିଲ୍ଲା ପରିଷଦ, କେଉଁଝର, ଓଡ଼ିଶା ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍। ଦେଖିପାରୁଥିବେ ଆପଣଙ୍କର ଏହା କେବେ ଆସିଛି। ଦେଖନ୍ତୁ, ଡେଟ୍ ଅଛି ଆପଣଙ୍କର 13/4/2023ରେ ଆପଣଙ୍କର ଏହି ନୋଟିଫିକେସନ୍ଟି ଆସିଛି। ଏବଂ ଏଥିରେ ଆପଣଙ୍କର କ'ଣ ଦେଖନ୍ତୁ ଅଛି, application invited for contractual engagement of Gram Rozgar Sevak in Keonjhar district. ଦେଖିପାରୁଥିବେ ଆପଣଙ୍କର ଜିଆର୍ଏସ୍ ପୋଷ୍ଟ ଆପଣଙ୍କର କେଉଁଠି, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଅଛି। ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କ'ଣ କଣ୍ଟ୍ରାକ୍ଚୁଆଲ୍ ଏଙ୍ଗେଜମେଣ୍ଟ ହେବ, ବୁଝିହେଲା? ଦେଖନ୍ତୁ, ଏଥିରେ ଆପଣଙ୍କର କେତୋଟି ଜିଆର୍ଏସ୍ ପୋଷ୍ଟ ଅଛି। Total number of engagement of 80 numbers ଅଛି। ଦେଖନ୍ତୁ, ଦେଖିପାରୁଥିବେ, engagement of 80 numbers GRS post ଅଛି, ଯେଉଁଟାକି ଆପଣଙ୍କର ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ ନେମଲି, ବୁଝିପାରିଲେ, ଅଛି। ଏଇଟା ଆପଣଙ୍କର କ'ଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ, ବୁଝିହେଲା? ଆପଣଙ୍କର ଏହା କେଉଁଠି ଆପଣ ପାଇପାରିବେ? ଆପଣଙ୍କର ଗ୍ରାମ ପଞ୍ଚାୟତ ଇନ୍ କେଉଁଝର ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ, ବୁଝିପାରିଲେ? ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ଗ୍ରାମ ପଞ୍ଚାୟତରେ ଏହି ପୋଷ୍ଟ ଆପଣ ପାଇବେ, ବୁଝିଲା? ତ ଦେଖନ୍ତୁ, ତଳେ ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ଆପଣଙ୍କ ପଏଣ୍ଟ 2ରେ ଲେଖିଛି ପୋଷ୍ଟ କ'ଣ ଆପଣଙ୍କର ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ ଜିଆର୍ଏସ୍। ତାପରେ ଦେଖନ୍ତୁ, monthly consolidated remuneration is 7,000। ଆପଣଙ୍କର ମନ୍ଥଲି କେତେ? ଆପଣଙ୍କର 7,000 ଆପଣଙ୍କୁ ଦିଆଯିବ ସାଲେରୀ, ବୁଝିହେଲା? ଦେଖନ୍ତୁ, ଏଥିରେ ଆପଣଙ୍କର ଫୋର୍ ପଏଣ୍ଟରେ ଅଛି ଭ୍ୟାକେନ୍ସି ପୋଜିସନ୍ ଅଛି, ଦେଖିପାରୁଥିବେ। ତ ଆପଣଙ୍କର ଭ୍ୟାକେନ୍ସି କେତୋଟି ଅଛି? ଟୋଟାଲ୍ ଅଛି ଆପଣଙ୍କର 18ଟି। ତ ସେ 18ଟାରୁ ଆପଣଙ୍କର ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର 1ରେ ଆପଣଙ୍କର ଏସ୍ ଟି ମାନଙ୍କର ପାଇଁ ଟୋଟାଲ୍ 9ଟି ଭ୍ୟାକେନ୍ସି ଅଛି ଏବଂ ଓମେନ୍ ପାଇଁ ତିନୋଟି ଅଛି, ଦେଖିପାରୁଥିବେ। ମାନେ ଛଅଟି ଆପଣଙ୍କର ମେଲ୍ ଏବଂ ତିନିଟା ଫିମେଲ୍ ପାଇଁ ଅଛି, ଦେଖିପାରୁଥିବେ। ତାପରେ ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣ ଦେଖନ୍ତୁ, ତାଙ୍କର ମଧ୍ୟ ନଅଟି ଟୋଟାଲ୍ ଅଛି ଏବଂ ତିନୋଟି ଆପଣଙ୍କର ଓମେନ୍। ତ ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଏଠି 18ଟି ଆପଣଙ୍କର ଜିଆର୍ଏସ୍ ପୋଷ୍ଟ ବାହାରି ଅଛି ଏବଂ ଓମେନ୍ ପାଇଁ ଦେଖନ୍ତୁ ଛଅଟି ଟୋଟାଲ୍ ଆପଣଙ୍କର ଜିଆର୍ଏସ୍ ପୋଷ୍ଟ ଅଛି, ବୁଝିହେଲା? ଆପଣଙ୍କର ଏଠି ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କର କ'ଣ ଦରକାର। ଏଜ୍ ଆପଣଙ୍କର ଦେଖନ୍ତୁ, age of applicant shall not be below 18 years, ବୁଝିହେଲା? ଆପଣଙ୍କର 18 ବର୍ଷରୁ କମ୍ ହେବା କଥା ନୁହେଁ ଏବଂ and exceeded 40 years as on 1/4/2023। ଆପଣଙ୍କର 1/4/2023 ପର୍ଯ୍ୟନ୍ତ 40 ବର୍ଷରୁ ଅଧିକ ହେବା କଥା ନୁହେଁ, ବୁଝିହେଲା? 18 ବର୍ଷରୁ 40 ବର୍ଷ ଆପଣଙ୍କର ହେଇଥିଲେ ଆପଣ ଏହି ଜିଆର୍ଏସ୍ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ, ବୁଝିହେଲା? ତାପରେ ଦେଖନ୍ତୁ, ଦେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଆପଣଙ୍କର। The minimum age qualification of candidate should be 10th +2 pass, ବୁଝିହେଲା? ଆପଣ 10th କିମ୍ବା +2 ପାସ୍ କରିଥିଲେ ଆପଣ ଏହି ଜିଆର୍ଏସ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଲାଇକ୍ PGDCA, ଦେଖନ୍ତୁ ଏଠି ଲେଖିଛି PGDCA, BCA, MCA, BTech, BE, ଏଗୁଡ଼ା ଯଦି ଆପଣ କରିଛନ୍ତି ତାପରେ ତାହେଲେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କର ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଥିବା କଥା, ମାନେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ କିଛି ଥିବା କଥା, ତାହେଲେ ଯେ ଆପଣ ଜିଆର୍ଏସ୍ କାମ କିମ୍ବା ମଲ୍ଟିପର୍ପଜ୍ କାମଟା ଆପଣ କରିପାରିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କ ଡୋମିସାଇଲ୍ କ'ଣ ଦେଇଛି, the candidate should be a resident of Keonjhar district. ଦେଖିପାରୁଥିବେ ଏଠି, the candidate should be a resident of the Keonjhar district. ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେମାନେ କେବଳ ସେ କେଉଁଝର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ମାନେ ଏ ପୋଷ୍ଟଟା କେବଳ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବାହାରି ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର criteria for selection for GRS କ'ଣ ଅଛି, ମାନେ ଆପଣ କିପରି ଆପଣଙ୍କର ସିଲେକ୍ସନ୍ ହେବ। The selection of candidate shall be strictly on the basis of mark obtained in 10th or +2, ବୁଝିପାରିଲେ? ଆପଣଙ୍କର 10th ଏବଂ +2ର ଯେଉଁ ଆପଣ ମାର୍କ ସିକ୍ୟୋର କରିଛନ୍ତି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଦେଖନ୍ତୁ, mark secure in fourth optional shall not be included, ବୁଝିପାରିଲେ? ଆପଣଙ୍କର ଯେଉଁ ଫୋର୍ଥ ଅପସନାଲ୍ ଯେଉଁ ଅଛି, ସେଥିର ମାର୍କଟାକୁ ଆପଣଙ୍କର ଇନକ୍ଲୁଡ଼ କରାଯିବ ନାହିଁ ଏବଂ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ, ବୁଝିପାରିଲେ? କିନ୍ତୁ how to apply ଦେଖନ୍ତୁ, ଏଠି ଆପଣଙ୍କର how to apply ଅଛି। ଆପଣ କିପରି ଆପ୍ଲାଏ କରିବେ? ଏହି ୱେବସାଇଟ୍ରେ ଆପଣ ଯିବେ, ବୁଝିପାରିଲେ? ଆପଣ ଆପ୍ଲାଏ କିପରି କରିବେ? www.keonjhar.nic.inରେ ଆପଣ ଯାଇକି ସେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇକି ତାକୁ ଆପ୍ଲାଏ କରିବେ, ବୁଝିପାରିଲେ? ଆପଣ ଏହି ଆଡ୍ରେସ୍ରେ, ଫଲୋଇଂ ଆଡ୍ରେସ୍ ଯେଉଁ ଦେଇଛି ଦେଖନ୍ତୁ ଏଠି, that is CDO cum EO, ଜିଲ୍ଲା ପରିଷଦ, କେଉଁଝର, ବୁଝିପାରିଲେ? ଆଟ୍ କେଉଁଝର, ପୋଷ୍ଟ ଆପଣଙ୍କର ସେଇ ମଧ୍ୟ କେଉଁଝର ଅଛି, ଡିଷ୍ଟ୍ରିକ୍ଟ କେଉଁଝର ଅଛି, ପିନ୍କୋଡ଼୍ ଆପଣଙ୍କର 758001 ଅଛି, ବୁଝିପାରିଲେ? ଏହି ପୋଷ୍ଟ ପାଇଁ ଆପଣ ଯେଉଁ ଆପ୍ଲାଏ କରିବେ, ତାହା ଆପଣ କ'ଣ କରିବେ? ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ ଏବଂ ସମସ୍ତ ଡକ୍ୟୁମେଣ୍ଟସ୍ ସେଥିରେ ଆଟାଚ୍ କରିକିରି ଆପଣ ଯେଉଁ ଆଡ୍ରେସ୍ ଦେଖିପାରୁଥିଲେ ଏଠି ଦେଇଛି, ଫଲୋଇଂ ଆଡ୍ରେସ୍ରେ ଆପଣ ତାକୁ ସେଣ୍ଡ କରିବେ, ବୁଝିପାରିଲେ? ଆପଣ ଦେଖିପାରୁଥିବେ, ରେଜିଷ୍ଟର ପୋଷ୍ଟ ବି ସେଣ୍ଡ କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟ ଆପଣ ସେଣ୍ଡ କରିପାରିବେ, ବୁଝିହେଲା? ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଆପଣ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ? Candidates are required to submit self attested photocopy.
Of their following certificate or documents। ବୁଝିଲା? ଆପଣଙ୍କର ଯେଉଁ ଆପଣ ଡକ୍ୟୁମେଣ୍ଟସ୍ ଦେବେ, ତାର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିନେବେ ତାକୁ ଏବଂ ତାର ଜେରକ୍ସ କପି ସବୁ ଆପଣ ଦେବେ। ବୁଝିହେଲା? ତ ପ୍ରଥମେ କ'ଣ ଦେବେ? ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବେ ଏବଂ ମ୍ୟାଟ୍ରିକ୍, ତାପରେ ଦେଖନ୍ତୁ ମାର୍କସିଟ୍ ଅଛି, ତାପରେ +2 ସାର୍ଟିଫିକେଟ୍ ଅଛି, ତାପରେ +2 ମାର୍କସିଟ୍ ଅଛି, ତାପରେ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଅଛି, ଓ ଲେଭେଲ୍ ଯେଉଁ PGDCA, BCA, MBA ଅଛି, ବିଟେକ୍ ଅଛି, ଯାହା ଦେଖୁଥିବେ IT, ତାପରେ BTech computer science ଯାହା, ଡିପ୍ଲୋମା IT ଯାହା ଅଛି। ବୁଝିପାରିଲେ? ଏସବୁ ଆପଣଙ୍କର ଜେରକ୍ସ କପି ସବୁ ଦେବେ। ସମସ୍ତରେ ଆପଣ କ'ଣ କରିବେ? ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ କରିନେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଦେଇ 6 ନମ୍ବରରେ ଗୋଟେ ଭ୍ୟାଲିଡ଼ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, ତାପରେ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଦେବେ, ତାପରେ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଗୋଟେ। ତାପରେ ଦେଖନ୍ତୁ, last date for submission of application। ଆପଣ ଲାଷ୍ଟ ଡେଟ୍ କେବେ, କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ? The last date for submission for the post of JRS is 15/5/2023। ଦେଖିପାରୁଥିବେ ଏଠି 15/5/2023 ପର୍ଯ୍ୟନ୍ତ ଆପଣ ଏହି ପୋଷ୍ଟଟାକୁ ଆପ୍ଲାଏ କରିପାରିବେ ବା ଏହି ଡେଟ୍ ପୂର୍ବରୁ ଆପଣ କ'ଣ କରିବେ? ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହି ଫର୍ମଟାକୁ ଆପ୍ଲାଏ କରିବେ। ବୁଝିଲା? ଫୁଲି ଆପଣଙ୍କର ଏହା ହେଉଛି ଅଫଲାଇନ୍ ଆପ୍ଲିକେସନ୍। ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫର୍ ଡିଟେଲ୍ସ କ'ଣ କରିବେ ଆପଣ? ଏହା ଡିଟେଲ୍ ପାଇଁ କ'ଣ କେଉଁଠିକି ଯିବେ? ଆପଣ ଭିଜିଟ୍ କରିବେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି www.keonjhar.nic.in। ଆପଣ ଭିଜିଟ୍ କରିବେ ଏବଂ ସବୁ ତା ଡିଟେଲ୍ ଗୁଡ଼ା ଆପଣ ଦେଖିନେବେ। ବୁଝିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେ ଫର୍ମଟା ବା ଫର୍ମାଟଟା, ଯେଉଁଥିରେ ଆପଣ ଫର୍ମଟାକୁ ଫିଲ୍ଅପ୍ କରିବେ। ତ ଏଥିରେ ଆପଣଙ୍କ ଯେଉଁ ଦେଖନ୍ତୁ, ଫର୍ମରେ କ'ଣ ଲେଖା ହେଇଛି? ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ବୁଝିପାରିଲେ? ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପାଇଁ ଆବେଦନ। ପ୍ରଥମେ ଆପଣଙ୍କର କ'ଣ ଅଛି ଏଠି? ଆବେଦନ କରୁଥିବା ଜିଲ୍ଲାର ନାମ, ଆପଣଙ୍କର ଜିଲ୍ଲାର ନାମ ଦେବେ। ତାପରେ ସେକେଣ୍ଡରେ ଅଛି ପ୍ରାର୍ଥୀଙ୍କ ନାମ ଅଛି, ତାପରେ ପିତାମାତାଙ୍କ ନାମ ଦେବେ, ତାପରେ ଜନ୍ମ ତାରିଖ ଦେବେ। ବୁଝିଲା? ଏଭଳି ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ପାସପୋର୍ଟ ଫଟୋ ଏଠି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ବୟସ ଏଠି ଆପଣଙ୍କର କେତେ ଦେଇଦେବେ। ଜାତି, ଆପଣଙ୍କ ଜାତି ଦେବେ, ST, SC ନା OBC କ'ଣ ଆପଣଙ୍କର ବିଲଙ୍ଗ କରନ୍ତି। ତାପରେ ପ୍ରାର୍ଥୀ ଶାରୀରିକ ବିକଲାଙ୍ଗ ହଁ କି ନାହିଁ ଦେଇଦେବେ। ତାପରେ ଆପଣଙ୍କର ସ୍ଥାୟୀ ଠିକଣା ଦେବେ। ବୁଝିପାରିଲେ? ଏଠି ଆପଣଙ୍କର ଠିକଣା ଦେବେ। ତାପରେ ଦେଖନ୍ତୁ, ତଳେ କ'ଣ ଅଛି ଆଉ। ତାପରେ ଆପଣଙ୍କର ବର୍ତ୍ତମାନର ଠିକଣା ଦେବେ। ବୁଝିଲା? ତାପରେ ଆପଣଙ୍କର ପିନ୍କୋଡ଼୍, ଫୋନ୍ ନମ୍ବର ଯାହା ଅଛି ଆପଣ ସବୁ ଫିଲ୍ଅପ୍ କରିଦେବେ। ତାପରେ ପରୀକ୍ଷାର ନାମ ଦେଖନ୍ତୁ, ଆପଣ ମାଟ୍ରିକ ପରୀକ୍ଷା ଏଠି କ'ଣ କରିଛନ୍ତି, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି। ତାପରେ ଯୁକ୍ତ 2 +2ଟା ଆପଣ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି। ଅନ୍ୟାନ୍ୟ ସାର୍ଟିଫିକେଟ୍ ଆପଣଙ୍କର କିଛି ଅଛି ତାହେଲେ ଦେଇଦେବେ। ତାପରେ କମ୍ପ୍ୟୁଟର ଦକ୍ଷତା ଆପଣଙ୍କର ଅଛି ହେଲେ ଦେଇଦେବେ। ବୁଝିଲା? ଉତ୍ତୀର୍ଣ୍ଣ ବର୍ଷ, ଆପଣ କେବେ ଉତ୍ତୀର୍ଣ୍ଣ କରିଛନ୍ତି, କେବେ ପାସ୍ ଆଉଟ୍ କରିଛନ୍ତି, କେଉଁ ବର୍ଷରେ, କେଉଁ ମସିହାରେ ପାସ୍ ଆଉଟ୍ କରିଛନ୍ତି ଦେଇଦେବେ। ତାପରେ ଆପଣଙ୍କର କେତେ ମାର୍କ ଅଛି ଦେଖନ୍ତୁ, ଏଠି ଫିଲ୍ କରିଦେବେ। ତାପରେ ଆପଣଙ୍କ ଫୋର୍ଥ ଅପସନାଲ୍ ବ୍ୟତୀତ କେତେ କେତେ ମାର୍କ ଆପଣଙ୍କ ଅଛି ଦେଇଦେବେ ଏଠି। ଆପଣଙ୍କ ତାପରେ ପରସେଣ୍ଟ ଦେଇଦେବେ। ବୁଝିହେଲା? ସେ ସବୁ ଆପଣ ଫିଲ୍ଅପ୍ କରି କରି ଯିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଅଛି ଜାତୀୟତା, ମାନେ ଆପଣଙ୍କର ନ୍ୟାସନାଲିଟି କ'ଣ, ଇଣ୍ଡିଆନ୍ ନା ଆପଣ ଇଣ୍ଡିଆନ୍ ଥିବେ ଯେମିତି ହେଲେ। ଏହା ହେଉଛି ଆପଣଙ୍କ ଓଡ଼ିଶାର ପୋଷ୍ଟ। ତାପରେ କେଉଁଝର ଡିଷ୍ଟ୍ରିକ୍ଟର ପୋଷ୍ଟ ଏହା ହେଉଛି। ବୁଝିପାରିଲେ? ଜିଲ୍ଲାର ସ୍ଥାୟୀ ବାସିନ୍ଦା କି, ଆପଣ ସେ ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟନ୍ତି କି ନୁହନ୍ତି। ବୁଝିଲେ? ଆପଣ ହଁ ଦେଇଦେବେ। କେବଳ ଆପଣଙ୍କର ସେ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହିଁ ଆପ୍ଲାଏ କରିପାରିବେ। ବୁଝିଲା? ଯଦି ହଁ ହେଲେ ଆପଣ କ'ଣ କରିବେ? ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟଟାକୁ ଆପଣ ଏଠି ଆଟାଚ୍ କରିବେ ଆଉ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ଏଥିରେ ଆଟାଚ୍ କରି ଆପ୍ଲାଏ କରିବେ। ବୁଝିହେଲା? ତ ଏତଦ୍ୱାରା ଦେଖନ୍ତୁ, ଏହା ହେଉଛି ଆପଣ ଲାଷ୍ଟକୁ ଆପଣଙ୍କର ଏଠି ଅଛି ଦେଖନ୍ତୁ, ତାର ଡିକ୍ଲାରେସନ୍ ଅଛି। ଏତଦ୍ୱାରା ମୁଁ ଆପଣଙ୍କର ଏଠି ନାଁ ଦେଇଦେବେ, ପିତାମାତାଙ୍କର ଏଠି ନାଁ ଦେଇଦେବେ, ଘୋଷଣା କରୁଛନ୍ତି ଆପଣ। ତାପରେ ଏଥିରେ ଆପଣ ସ୍ଥାନ ନାଁ ଦେଇଦେବେ, ତାପରେ ତାରିଖ ଦେଇଦେବେ ଏବଂ ଆପଣଙ୍କର ଏଠି ସିଗ୍ନେଚରଟା ଦେଇଦେବେ। ବୁଝିହେଲା? ଏମିତି ଆପଣଙ୍କର ଏଠି ସିଗ୍ନେଚର ଦେଇଦେବେ। ତ ଫ୍ରେଣ୍ଡସ୍, ଆଜିର ଏତିକି ଥିଲା ଇନଫର୍ମେସନ୍। ପୁଣି ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ନେଇକି ଆସିବି। ଏତିକିରେ ରହୁଛି, ଧନ୍ୟବାଦ।